ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗୁରୁବାର, ଆଜି ମାଣବସା। ମାଘ ମାସରେ ଆମର ମାର୍ଗଶିରରେ ବସା ହେଇଥିଲା, ମାଘ ମାସରେ ଉଜୁଆ ହେଉଛି। ଆଉ କାଲି ବି ମୁଣ୍ଡ ଧୋଇଥିଲି, ଅଜାଙ୍କ ଶ୍ରାଦ୍ଧ ଥିଲା ବୋଲି। ଆଜି ପୁଣି ମୁଣ୍ଡ ଧୋଇକି ଆସିଛି। ଆଉ ଏବେ ସବୁ ଲାଗିଛନ୍ତି ସବୁ କାମରେ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯାଉଛି ମୁଣ୍ଡଟାକୁ ଶୁଖେଇଦେବି, ତାପରେ ଲଗାଲଗି କରିକି ଆପଣମାନଙ୍କ ସହ କଥା ହେଉଛି।
ଲଗେଇଦେଲା ନା ବେଳା ବେଳି ହବ ନା ନାଇଁ? ବସିବି ଏତେ ସମୟ କାଇଁ ଲେଟ୍ କରିବି?
ଧୂଆଁ ହେଉଛି, ଚୁଲିରେ ଚିତା ପଡ଼ିଛି। ଏଠି ନଡ଼ିଆ କୋରା ଚାଲିଛି।
ଛୁଆ ସବୁ ଖାଇବେ।
ଆଜି ଖାଲି ଦୁଇଟା ପ୍ରକାର। ଆଜି ବି ଡାଲମା, କାଲି ବି ଡାଲମା ନା 2 ଦିନ ଅରୁଆ?
ଅରୁଆ ଖାଇବ ନା ଆଉ ପିଠା ଖାଇକି ରହିବ?
ଛି। ସେଠୁ ପୁଣି କାଲି ଛାଡ଼ିକି ପୁଣି ପରଦିନ ଯଜ୍ଞ ପୂର୍ଣ୍ଣାହୁତି।
ଆଲୋ ତମେ
ନା ପିଠା ହବ ବୋଲି ରେଡ଼ି ସବୁ ହେଇଗଲାଣି। ନଡ଼ିଆ ପୁରଟାକୁ ଭାଜିଦେଲେ ହବ। ଏ ଯୋଉ ମଣ୍ଡା ପାଇଁ, ପୁର ମଣ୍ଡା ପାଇଁ ବି ତୁ ଭାଜି ଦଉଛୁ? ଆଉ ଦି ଜାଗା କ'ଣ ସେଠି ଥୁଆ ହେଇଛି?
ମଣ୍ଡା।
ଓହୋ, ଏଇଟା ଇଏ ପାଇଁ, ଧଳା ମଣ୍ଡା ପାଇଁ। ଓହୋ, ହଁ, ଏଇଟା ଭାଜିବ ଠିକ୍। ଛଣା ପିଠା ଆଉ ଅଥାର ଯୋଉ ମଣ୍ଡା ବସେ, ଦୁଇ ପ୍ରକାର ପିଠା ହବ। ଆଉ ମେଡ଼ିସିନ ଖାଇଛୁ ଧନା? ମେଡ଼ିସିନ ଖାଇଛୁ? ଆଚ୍ଛା। ଓହୋ, ହଉ ଚାଲ, ମୁଁ ହାତ ଧୋଇଦିଏ, ମୋ ଝିଅକୁ ଦେବି। ସବୁ ଗାଁ ଜିନିଷ ଦେଖିବ, ବେଗ ଲଠଣ ସବୁ ଆମର ପୁରା ଟଙ୍ଗା ହେଇଛି, ପୁରା ଗାଉଁଲି। ପିଠା ମୁଁ କରିଦିଏ। ହଁ, ଏ ବିକିଲି ହେଲେ ଆଗ ଠାକୁରାଣୀ ଭୋଗ କରିଦିଅ, ତାପରେ ସେ ତାର ଖାଉଥାଉ, ଯାହା କରିଥାଉ, ପଛରେ ଗଢ଼ା ହବ, ଯାହା ହବ। ଏ ଦୁଇଟା ପିଠା ଭୋଗ ହବ ତ, ଧଳା ପିଠା ଆଉ ଇଏ ପିଠା। ଅଳ୍ପ ଗଢ଼ିକି ଯାଇଥିଲି, ବୋଉ ଗଲା ସେପଟେ ନାଗି ଦେଇ ଦେଇ ଆସିଲା। ଆଉ ଏଠି ଅଛି ଛଣା ପିଠା, ଆହୁରି ଛଣା ହବ ବୋଧେ। ଏଇଟା ସିଝା ପିଠା ସିଝୁଛି। ଏଇଠି ଦେଇଦେଲୋ, ବାହାରେ ବାହାରେ ଦେଇଦେ। ମୁଗ ରଗଡ଼ା ହେଇଗଲା। ଆଉ ମାମା ଚାଲ ଗାଧେଇବ, ଚାଲ। ଏଇ ବାବାଙ୍କ ଓଷା ନା କରିଛୁ ଯେହେତୁ, ସାଇବାବାଙ୍କ ଭୋଗ ନ ପାଇଲେ ଖାଇବା କଥା ନୁହଁ। ଆଉ ମନ୍ଦିର ଯିବା ପାଇଁ କେହି ନାହାନ୍ତି, ଏକା ଏତେ ବାଟ କେମିତି ଯିବି? ଆମ ଘରଠାରୁ 2 କିଲୋମିଟର ଦୂରରେ ଅଛି, ଆଉ ତ ଯାଇ ହେବନି। ଘରେ ସାଇବାବାଙ୍କ ଫଟୋ ପାଖରେ ଭୋଗ ଲଗେଇକି ଖାଇକି ପାଇବା କଥା। ଆଉ କିଛି ନହେଲେ ବିଭୂତି ଟିକେ ମାରିଦେଲେ ସରିଲା। ଆଉ ଯୁଆଡ଼ୁ ହେଲେ ବାବାଙ୍କର ଆଶୀର୍ବାଦ ଦରକାର। ଆଉ ମାଆଙ୍କର ତ ଆଜି ଇଏ ଆମେ ବାହା ହେଇଯାଇଛି, ମୁଁ ତ ନାଗି ଖାଇବିନି, ମାନୁ ଖାଇବ ଯାହା, ଆଉ ମୋ ଝିଅ ଖାଇବ, ଭାଣିଜୀ ସିଏ ଖାଇବ। ମୁଁ ଗୋଟେ କଥା ବୁଝିପାରେନି, ମାନେ ନିଜ ବ୍ଲଡ଼, ଆମେ ହେଲୁ ବ୍ଲଡ଼, ଆମେ ଖାଇବୁନି, ମାନେ ଆମ ଛୁଆ ଖାଇବେ, ଆମେ ଖାଇବୁନି। ପୂର୍ବପୁରୁଷରୁ ବିଧି ରହି ଆସିଛି। ଆଉ ସେପଟେ ପିଠା, ମୁଁ ପିଠା ଯେଉଁ ଗଢ଼ିଲି ତା ଅଗ ଫାଟିକି ତେଲ ପିଇଲା। ବୋଉ ପାଟିକଲା, କହିଲା ତୁ ଗଢ଼ନା, ଭାଉଜ ଗଢ଼ୁଛି, ବୋଉ ଛାଣୁଛି। ମୁଁ ଟିକେ ଏଇଠି ବସିଛି ଆଉ ଆପଣମାନଙ୍କ ସହ କିଛି କଥା ହେଉଛି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା, ବୋଉ କରିଛି ପିଠା ଖାଇବା। ଖାଇକି କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମାନେ 2 ଦିନ ହେବ ଠିକ୍ସେ ଶୁଆ ବି ହେଇନି, ଏପଟ ସେପଟ କାମରେ, ଘରେ କୁଣିଆ ଗହଳି, ଗାଁରେ ଯେହେତୁ ଯଜ୍ଞ ଚାଲିଛି ଆମର। କାଲି ହେଉଛି କି ବାରେ? କାଲି ଶୁକ୍ରବାର, ସରି, କାଲି ଶୁକ୍ରବାର, ଶନିବାର ଆମର ପୂର୍ଣ୍ଣାହୁତି ହେବ। ଆଉ ସରିଲା ପରେ ମୁଁ ସଣ୍ଡେରେ ପଳେଇବି ନିଆଳି। ଛାମୁଡ଼ିଆଟା ହେଇଛି, ପବନଟା ଦେଉଛି ଏଇଠି, ବଢ଼ିଆ ହେଇଛି ଚେୟାର ପକେଇକି ବସିବା ପାଇଁ। ମୁଁ ମୋର ଏଇଠି କାଲି ଏଇଠି ରୋଷେଇ ହେଉଥିଲା। ଆଉ କାଲି ଯେହେତୁ ଶ୍ରାଦ୍ଧ ଥିଲା, ଅଧିକ ଲୋକ ଖାଇବେନି, ଏପଟେ ରୋଷେଇ ହେଉଥିଲା। ଆଉ ମାଣବସା, ଆଉ ସେପଟେ ବୋଉ ଉଠା ଚୁଲି ଗୋଟେ କରିଛି, ସେପଟେ ରୋଷେଇ ହେଉଛି। ଇଏ ସବୁ ରୁମ୍ ହେଇଗଲେ ଆମର, ଛାତ ପଡ଼ିଗଲେ ଆଉ ଜାଗା ଟିକେ କମ୍ ହେବ। କ'ଣ ଏଇପଟେ ସବୁ କାମ ହେବ, ସେପଟେ ଆଉ କିଛି ହେବନି, ତ ରୁମ୍ ହେଇଯିବ। ବାହାଘର ହେଲେ ତ ଛାତ ପଡ଼େନି, ଦୁଇଟା କାମ ଏକାଥରେ ଦୁଇଟା ଶୁଭ ହୁଏନି, ସେଥିପାଇଁ ବନ୍ଦ ବାନ୍ଦ ହେଇକି ଅଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ, ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭାତ କି ଡାଲମା ବସିଲାଣି। ବୋଉ ଆଜି କ'ଣ ଧଳା ସେଦୁଅରେ, ଏଇ ସେଦୁଅରେ, ହଁ, ଏଇଥିରେ କରିବ ବିରି ଦାନ୍ତୁରି, ଦାନ୍ତୁରି ନା କ'ଣ କୁହନ୍ତି, ଆଜି ବୋଉ କରିବ। ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଏଇଟା ଆମର ଗଢ଼ା ହେଉଛି, ଏଇଟା ଗଦାଇ ପିଠା ଛଣା ହେବ। ମାନେ ଆଜି ଆମେ ଆସିଛୁ ପୁରା ଜଙ୍ଗଲକୁ, ମାନେ ବାରି ବାରି ବୁଲିବା ପାଇଁ ଆସିଛୁ। ହଁ, ମୁଁ କାଲି ଆସିନଥିଲି।
ହଁ ଲୋ, ମୋ ବୋପା ମା।
ରାତିରେ 6ଟା, ରାତି 6ଟାରେ ଆସିଥିଲୁ, ମାନେ ଇଭିନିଂ ଜଷ୍ଟ।
ହଁ, ଏଠୁ ଏତେ ସୁଟିଂ କଲେ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଆଗରୁ ସୁଟିଂ କରିବି ଆଗକୁ। ଆରେ ସତ କଥା ତ, ହଁ।
ରାତିରେ ପୁଣି କଣ?
ଆମେ ଯେତେବେଳେ, ମୁଁ ଯେତେବେଳେ 1999 ବାତ୍ୟା ପର କଥା କହୁଛି, ମାନେ ଜାଗାଟା ବହୁତ ବଢ଼ିଆ ଥିଲା।
ସେଠି କେହି
ୱାଓ, ବାଉଁଶ ବଣ, ବାଉଁଶ ବଣ, ବାଉଁଶ ଜଙ୍ଗଲ, ଗଛ ଜଙ୍ଗଲ। ପୋଖରୀ ଥିଲା।
ହଁ, ଏବେ
ଏଇଠୁ ତୁଠ, ଏଇଠି ଗାଧାଉ, ତଳି ହେଇଗଲାଣି। ମାନେ ମୁଁ ପିଲାବେଳ କଥା କହୁଛି, ପୁରା ପିଲାବେଳ କଥା କହୁଛି। ଏଇଠୁ ବାଉଁଶ ପତ୍ର ଓଳେଇକି ଆମେ ନେଇକି ଧାନ ଉଷୁଆସି କରୁ। ବାରି ବାରି ଦେଖନ୍ତୁ, ଆମେ ପିଲାବେଳେ କେତେ ମସ୍ତି।
ଛୋଟବେଳେ ଆମେ
ହେଇ, ଏ ଗାଡ଼ିଆରେ ଦଳ ହେଇଗଲାଣି, ଦଳ ହେଇଗଲାଣି ସବୁ। ଆଉ ସାଢ଼େ କାହିଁ ଯିବ ପରେ ଆଜି ମାନୁ ମୋତେ ନେଇକି ଆସିଲା। କାଲି ମାନୁ ଆସିଥିଲା ଏପଟେ ତ ନେଇକି ଆସିଲା, କହିଲା ଆସ ଯିବା।
ପାଣି ହେଇକି ଅଛି ଗାଡ଼ିଆରେ।
ମାଛ ରହନ୍ତି ବା। ହଁ, ମାଛ ଧରା ହୁଏ।
ଛୋଟବେଳେ।
ଏଇଟା କ'ଣ କୁକୁଡ଼ା ଫାର୍ମ ନା କ'ଣ?
ହଁ।
ଓହୋ, ଏଇ ସାଡ଼େ ସବୁ ପରିବା ଚାଷ ହେଇଛି ନା? କେତେ ଦଳ ହେଇଯାଇଛି ଦେଖନ୍ତୁ। ମାନୁ ଆଗେ ଆଗେ ଚାଲିଛି। ଆସିଥିଲା ଭାଉଜ ତୋର ଯୋଉ ପିଣ୍ଡ ଚାଉଳ ଫୋପାଡ଼ିବା ପାଇଁ। ଓହୋ, ମାନେ ସେଇଟା ଆକ୍ଚୁଆଲି ମାନେ ସନ୍ଧ୍ୟା ହେଲେ ଫୋପଡ଼ା ହୁଏ। ତାଙ୍କର ଆଉ ମନେ ନାହିଁ, ଅତି ସନ୍ଧ୍ୟା ହେଇଯାଇଛି, ଦୁଇଟା ଆଇଛନ୍ତି। ଇଏ ତ ହଁ ଦୁଲ ଭୁସ ଦୁଲ ଭୁସ ହେଲା। ଇଏ ଡରି ଛାନିଆ। ରାତିରେ ପୁଣି ସେ ମାମୁଙ୍କ ପାଖରେ ଝଡ଼ା ହେଲା। ଆଉ ଆମେ ଡରୁଛେ, ସେ ମାଇଁ ପୁଣି ଏଇ ଏମିତିଆ ବଣରେ ପୁଣି 9ଟା ରାତିରେ ଯାଆନ୍ତି କେତେ ବାଟ। ଆମେ ଡରୁଛେ, ଅଭ୍ୟାସ ନାହିଁ ନା, ସେଥିପାଇଁ ଡର ଲାଗୁଛି। ଏଇ ବାଇରେ ଆମେ କେତେ ବୁଲୁ ସବୁ 24 ଘଣ୍ଟା। ଛୋଟବେଳେ ଏଇ ବାଇରେ ଆମେ ଖେଳୁଥିବୁ ଛୋଟବେଳେ, କିତକିତି, କବାଡ଼ି। ବାରି ତ ଭଲ ଲାଗେ ଆଉ ବୁଲୁଛେ ଆଉ ଗାଁକୁ ଆସିଛେ, ବୁଲୁଛେ ଆଉ ବାରି ଘର ପାଉଛେ, ବୁଲୁଛେ ଆଉ।
ସେଟା କଣ ଗଛ ହେଇଛି?
ଏଇ ତାଙ୍କର କୁକୁର ମନେ ଅଛି ଟି? ବାଇଚାନ୍ସ ମାନୁ ଦେଖନ୍ତୁ ଫ୍ରେଣ୍ଡ, ମାନୁ ମୁହଁକୁ ଦେଖନ୍ତୁ, ତରଖି ଗଲାଣି। ବାଇଚାନ୍ସ କୁକୁରଟା ଏଇଠି ଆସିଛି। ମାନେ ମାନୁ ଆମର ଗୋଟେ ଜିନିଷ ପାଇଛି। ମାନେ ଦେଖିଲୁ କ'ଣ ପାଇଛୁ? କ'ଣ?
ଆଥିରେ ମୋତି ଯୋଉ ରୁହେ ଶାମୁକାରେ।
ଦେଖନ୍ତୁ, ଇଏ ଆମ ଶ୍ରଦ୍ଧା। ଶ୍ରଦ୍ଧା, ହାଏ କହିଦେ। ହାଏ। ଆଉ କ'ଣ କହୁନୁ? ଆଉ କ'ଣ କହିଦେ? ଖାଲି ହାଏ। କ'ଣ ପାଠ ପଢିଲାଣି? ଅଙ୍କ ଅଙ୍କ ହିନ୍ଦୀ। ଆକ୍ଚୁଆଲି ଆମ ଗାଁ ଯଜ୍ଞ ହେଉଛି, ମାଇକ୍ ବାଜୁଛି, ଆମକୁ କିଛି ଶୁଭା ଯାଉନି। ହଉ, ଆମେ ପରେ କଥା ହେବା, ହେଲା? ହଁ। ନୂଆ ପ୍ରକାର ପିଠା ଏଇଟା ବିରି ପୁରରେ ହେଇଛି। ଏଇଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଦିଆ ହୁଏ, କିନ୍ତୁ ଆଜି ତ ପିଆଜ ଦିଆ ହେବନି, ଆଉ ସବୁ ପଡ଼ିଛି। ଏଠି ବୋଉ କରୁଛି। ଏଠି ବିରି ପୁର ଦେଇଛି। ଏଟାକୁ ବିରି ପୁର କହନ୍ତି, ବିରି ଦାନ୍ତୁନି। ବହୁତ ଟେଷ୍ଟି, ମୁଁ ବି ଖାଇଛି। ଆଉ ଯେଉଁମାନେ ଗ୍ୟାସ୍ ରୋଗୀ, 2ଟା ଗ୍ୟାସ୍ ବଟିକା ପୂର୍ବରୁ ଖାଇକି ୟାକୁ ଖାଇବ। ଆଉ ଏ ସିଝିବ ଯାଇ ବଢ଼ିଆ ଲାଗିବ।
ଭଲ ଦେଖାଯାଉଛି ବି, ମୋମୋ ଷ୍ଟାଇଲରେ ହେଇଛି ଏଇଟା।
ମୋମୋ ଷ୍ଟାଇଲ୍, ଯାହା କହିଲି ମୋମୋ।